ହୁଁ।
ଏଇଟା କ'ଣ କ୍ୟାମେରା ନା କ'ଣ?
ଆଜ୍ଞା।
ଏଇଟା କ୍ୟାମେରା? କାହିଁକି?
ଏଇଟା ହେଉଛି କିଟ୍ କଲେଜ ମେନ୍ ଗେଟ୍। ମୋତେ କେଉଁଠି ୱେଟ୍ କରିବାକୁ ପସନ୍ଦ ନୁହଁ। ୱେଟ୍ କରିବ ସିଧା କ୍ୟାନସଲ୍ ମାରିବି। ଭାଇ, ଏ ବ୍ଲଗ୍ଟା ଅପଲୋଡ଼ କରିପାରିବି ତ? ମୁଁ କହିଲି ବ୍ଲଗ୍ କରୁଥିଲି ତ, ଅପଲୋଡ଼ କରିପାରିବି ତ? No issue?
ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି?
ଆଜ୍ଞା। ଏଇଭଳିଆ କଷ୍ଟମରଙ୍କ ଉପରେ ନା ମାନେ ବହୁତ ରାଗ ଲାଗେ। ଆରେ, ତୁମର ଯଦି 5-10 ମିନିଟ୍ ପରେ ବାହାରିବାର ଅଛି ତ 5-10 ମିନିଟ୍ ପରେ ବୁକ୍ କର ନା। ତ hello everyone, good morning, welcome back to my channel. ଆଜି ହେଉଛି 80 ଡେରେ 1 ଲାଖ ଚ୍ୟାଲେଞ୍ଜର ଥାର୍ଡ଼ ଡେ। ଗତ 2 ଦିନ ବହୁତ ଭଲସେ ଯାଇଛି। ତ ଚାଲନ୍ତୁ, ଡେରି ନକରି ଆଜିର ଡ୍ୟୁଟି ଷ୍ଟାର୍ଟ କରିଦେବା। ଜୟ ଜଗନ୍ନାଥରୁ ଡ୍ୟୁଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ, ରାଇଡ୍ କି ୱେଟ୍ କରିବା, କେତେବେଳକୁ ଆସୁଛି ରାଇଡ୍। ଲୋକେସନଟା ତ ପାଖରେ ଦେଖାଉଛି। ଶୁଭସ୍ମିତା, କଲ୍ କରିଦେବ ଶୁଭସ୍ମିତା ମ୍ୟାଡ଼ାମକୁ। ହ୍ୟାଲୋ, ହ୍ୟାଲୋ, ଏଇ ବୋଧେ ନା କ'ଣ?
1339, 1339।
ଲେନ୍ 4 ତ କାନନ ବିହାର ଫେଜ୍ 2ର। ଏବେ ଆମେ ଆସି ପହଞ୍ଚି ସାରିଛେ ପଟିଆ। ଆଶିଷ ପଟିଆ ଗଡ଼। ଏଠି ତ ଟ୍ରାଫିକ୍ ସବୁବେଳେ ଆଉ ନିତିଦିନିଆ କଥା ଆଉ ବାହାରେ। ଏଇଠି ତ।
ନମ୍ବରଟା ଡାକିଲେ।
କ'ଣ କହିଲେ?
ନମ୍ବର କି ସ୍କାନରଟା?
ହଁ, ସ୍କାନର କରିଦିଅନ୍ତୁ। କରିଦିଅନ୍ତୁ।
21। ହ୍ୟାଲୋ, ଏ 71 ପେମେଣ୍ଟ କର। ହଁ, ସ୍କାନ୍ କର, ଅଟୋମେଟିକ୍ ପେମେଣ୍ଟଟା ଦେଖେଇଦେବ। ନଥିଲା ହେଲା।
ହଁ, ପେମେଣ୍ଟ ହେଇଯାଇଛି ସକ୍ସେସଫୁଲ୍। ତ ଏବେ ଗୋଟେ ରାଇଡ଼୍ ଆସିସାରିଛି ଡିଷ୍ଟ୍ରିକ୍ଟ ସେଣ୍ଟର। ଏ ଛୋଟ ଛୋଟ ଅର୍ଡ଼ର ସେଟ୍ କରିବାକୁ ପଡ଼ିବ ଆଉ। କେଉଁଠି ଅଛି? ବୋଧେ ପାଖରେ ପୁରା। ତ ଚାଲ ପିକ୍ କରିବା। ତ ଆମେ ଲୋକେସନକୁ ତ ଆସିସାରିଛେ, ତାଙ୍କୁ କଲ୍ କରିବା। ଅଛନ୍ତି ବୋଧେ, ଛିଡ଼ା ହେଇଛନ୍ତି ବୋଧେ। ଏଇ ବୋଧେ। ଆଉ ତାହେଲେ କଲ୍ କାହିଁ କରିବା, ଛିଡ଼ା ହେଇଛନ୍ତି। ହଁ, ମନୋଜା ଥିଲା ତ?
ହଁ।
ପିନ୍?
6043।
ହଁ, ବସନ୍ତୁ।
ହେଲା।
ହୁଁ।
ଏଇଟା କ'ଣ କ୍ୟାମେରା ନା କ'ଣ?
ଆଜ୍ଞା।
ଏଇଟା କ୍ୟାମେରା? କାହିଁକି ବନଉଛ?
ଏଇଟା ବ୍ଲଗ୍ ବନଉଛି ଆଉ।
ଓହୋ ହୋ।
ସବୁ ରାଇଡ଼ର ଆଉ।
ହଁ।
ବସିଲେ?
ହଁ, ଇଏ କ'ଣ ଇଏ ହେଲା, ଇଏ ରହିଲ, ଜାକି ହେଇଗଲା।
ମୁଡ଼ି ହେଇଗଲା ନା କ'ଣ?
ହଁ, ଟିକେ
ହଁ, ଟିକେ ଦେଖିକି ବସନ୍ତୁ ଆଉ। ବସି।
ଇଏ ନାହିଁ ପ୍ୟାଣ୍ଟ।
ହୁଁ।
ଭଲ।
ବସିଲେ?
ହଁ।
ହଁ, ଏଇଟା କ'ଣ ପେଟ୍ରୋଲ ପମ୍ପ ତ, ଭାରତ ପେଟ୍ରୋଲ ପମ୍ପ?
ହଁ, ତା ପଛକୁ ଆମର ଖଦି ନିକେତନ ଜାଣିଥିବେ?
ହୁଁ ହୁଁ।
ତା ପଛକୁ ପଳେଇବେ।
କେଉଁ ପଟକୁ ଯିବା?
ଏଇଠି ବାହାର ଖଦି ନିକେତନ ଏଇଠି ଆଗରେ ରଖିଦିଅ।
ହୁଁ, ଏଇଟା ରଖିବି?
ଏଇଠି। ଏଇଟା ଖଦି ନିକେତନ।
ହୁଁ ହୁଁ।
ଏଇଟା 20 ଟଙ୍କା ହେଇଯିବ।
ଦେଖୁଛି। ହୁଁ, 21 ଟଙ୍କା ହେଇଛି। ଅନଲାଇନ୍ କରିବେ ତ?
ହୁଁ। ଫୋନ୍ପେ କରିଦେବା। 20।
21 ହେଇଛି। ଏବେ ତ ଠିକ୍ ଅଛି। ତ ଏବେ ରାଇଡ଼୍ କମ୍ପ୍ଲିଟ୍ ହେଇସାରିଛି। ତ ଏବେ ଗୋଟେ ରାଇଡ଼୍ ଆସିସାରିଛି। ଯେଉଁଠୁ ୱେଟ୍ କରିଥିଲି ସେ ପାଖରେ ହିଁ ଅଛି। ଏଇଠୁ 80 ମିଟର, ମାନେ ପାଖରେ ହିଁ। କଲ୍ କରିବା। ଅକ୍ଷୟ କୁମାର, ଆରେ ଭାଇ ସାହବ, ଅକ୍ଷୟ ସାର୍। ହ୍ୟାଲୋ।
ହ୍ୟାଲୋ।
ହଁ, ମୁଁ ଅଛି ଲୋକେସନରେ।
ଲୋକେସନରେ ଅଛନ୍ତି?
ହଁ।
ହଁ, ଯାଉଛି, ଗୋଟେ ମିନିଟ୍।
ହଁ, ଆସ।
ଟିକେ ୱେଟ୍ କର, ଯାଉଛି। ହ୍ୟାଲୋ।
ଆସିଲେ କି?
ହଁ, ଜଷ୍ଟ ଟିକେ ରୁହ, ଜଷ୍ଟ ଟିକେ ଯାଉଛି।
ଭାଇ, ରେଡ଼ି ହେଇକି ତ ବୁକ୍ କର ନା, ଅନ୍ୟ ଜଣଙ୍କର ଟାଇମ୍ କାହିଁ ଲସ୍ କରୁଛନ୍ତି?
ଯାଉଛି ଭାଇ,
କ'ଣ କହିଲେ?
ଯାଉଛି, ଯାଉଛି।
ନିଜର ଫାଇଦା ପାଇଁ ମାନେ ଆଗୁଆ ବୁକ୍ କରିଦେବେ, ତାପରେ କହିବେ ଭାଇ ରୁହ 5 ମିନିଟ୍, 10 ମିନିଟ୍। ଯେଉଁ ଭାଇମାନେ ମାନେ ଫୁଲ୍ ଟାଇମ୍ କରୁଥିବେ, ତ ତାଙ୍କର ଏଇ ଟାଇପ୍ର ଯଦି କଷ୍ଟମର୍ ରହିବେ, ତ ତାଙ୍କର ଅର୍ଣ୍ଣିଂ କ'ଣ ରହୁଥିବ, ସେ କଥାଟା ଥରେ ଭାବନ୍ତୁ। ତ ଏଇଭଳି କଷ୍ଟମର୍ମାନଙ୍କୁ କ'ଣ କରିବ? ସେମାନେ ଯଦି ସମୟର ଭ୍ୟାଲୁ ବୁଝିପାରୁନାହାନ୍ତି, ତ ତାଙ୍କୁ ବି ଗୋଟେ ସବକ ଶିଖେଇବ। ତ ତାଙ୍କ ଉପରେ ଗୋଟେ ପେନାଲ୍ଟି ପକାଇବ। 3 ମିନିଟ୍ ହେଇଗଲେ କ୍ୟାନସଲ୍ କରିଦେଲେ 15 ଟଙ୍କା ଯେତେବେଳେ ପେନାଲ୍ଟି ଗୋଟେ ପଡ଼ିଯିବ, ତାପରେ ଗୋଟେ ସାଇଜ୍ ହେଇଯିବ। ଦେଖନ୍ତୁ କେମିତି କ୍ୟାନସଲ୍ କରୁଛି। Rider did not show up. ନାମ ନୁହେଁ ପୁଅ। 15 ଟଙ୍କା ଏକ୍ସଟ୍ରା ଦେଇକି ଯିବୁ ଆଉ ଯେତେବେଳେ ଯିବୁ ଆଉ। ଏଇଭଳିଆ କଷ୍ଟମରଙ୍କ ଉପରେ ନା ମାନେ ବହୁତ ରାଗ ଲାଗେ। ଆରେ, ତୁମର ଯଦି 5-10 ମିନିଟ୍ ପରେ ବାହାରିବାର ଅଛି, ତ 5-10 ମିନିଟ୍ ପରେ ବୁକ୍ କର ନା। ଯେତେବେଳେ ବୁକ୍ କରିକି ଜଣକୁ 5-10 ମିନିଟ୍ ଛିଡ଼ା କରିବାର ମାନେ କ'ଣ? ତୁମର ତ ଯେତିକି ପେମେଣ୍ଟ ହେଉଛି, ସେ ସେତିକି ହିଁ କରିବ ନା, ତୁମେ ଏକ୍ସଟ୍ରା ତ ଟୋଟାଲ୍ କରିବେନି। ତାହେଲେ ତୁମେ ଅନ୍ୟ ଜଣଙ୍କର ସମୟ ଲସ୍ କରିବ କ'ଣ ପାଇଁ? ଏଇଭଳି କଷ୍ଟମରକୁ ମାନେ ଅଧିକ ମାନେ ରାଗ ଲାଗେ। ହଉ ତ ଛାଡ଼, ସେ ଯେମିତି ଯିବା କଥା ଯାଉ। ଏଇନା ବାହାରକୁ ଆସିବ, ଏଇନା ବୁକ୍ କରି ପୁଣି ଛିଡ଼ା ହେବ, ତାପରେ ମାନେ ବୁଝିଯିବ ଯେ ଠିକ୍। ପୁଣି ସେଇ ଲୋକର ଆସୁଛି ଏଠି ଓୟୋ ଫ୍ଲାଗସିପ୍ରୁ ଡମଣା। ଆକ୍ସେପ୍ଟ ହିଁ କରିବାନି। ଏଇନା ଓୟୋରୁ ବାହାରିକି ଆସିକି ଏଇନା ବାହାରେ ଛିଡ଼ା ହେବ। ଏଇନା ହୋଟେଲ ଆଗରେ ଛିଡ଼ା ଆସେନି। ଏ ପାଖାପାଖି ତ ରାଇଡ଼ର କିଏ ନଥିବେ ମତେ ଯାହା ଲାଗୁଛି, ଆଉ ଯେହେତୁ ଆଜି ସଣ୍ଡେ ଅଛି। ହଉ ଚାଲ, ନେକ୍ସଟ ଅର୍ଡ଼ର କେତେବେଳେ ଆସୁଛି ଦେଖିବା, ଆଉ କମ୍ପ୍ଲିଟ୍ କରିବା। ଆଉ ଗୋଟେ ରାଇଡ଼୍ ଆସିଲାଣି ହେରି, କିମ୍ସ। ଆକ୍ସେପ୍ଟ କରିଦେବା। କେଉଁଠି ଅଛି? ପ୍ରତିଭା ଦେବୀ କଲେଜ ନର୍ସିଂ। ଏଇଟା କେଉଁଠି କି? ଏଇ ପାଖରେ ହିଁ ରଖୁଛି। ଓ ତ ଚାଲିଏ। ତ ଏବେ ଆମେ ତାଙ୍କ ଲୋକେସନରେ ପହଞ୍ଚି ସାରିଛେ, ତାଙ୍କୁ କଲ୍ କରିବା। ହ୍ୟାଲୋ।
ହଁ, ମୁଁ ଅଛି ଲୋକେସନରେ।
ଆଜ୍ଞା।
ଲୋକେସନରେ ଅଛି।
ହଁ, ହଉ ଭାଇ, ଯାଉଛି ଏଇଠି ପଛରେ ଭାଇ।
ହଁ, ଆସନ୍ତୁ।
ନିହାତି।
ପିନ୍ 989। କିମ୍ସ ତ?
9। ଏପଟେ ବାହାରିଯିବେ।
କୋଉପଟେ କହିଲେ? ଏଇପଟେ। ହଁ, କିମ୍ସ ଯେ ତ?
ଆଜ୍ଞା।
କିମ୍ସ ତ?
ଆଜ୍ଞା।
କିମ୍ସରେ କ'ଣ ପଢ଼ୁଛନ୍ତି?
ନାଇଁ, ଷ୍ଟାଫ୍ ସେଇଠି କାମ କରେ।
ଓହୋ ହୋ, ଭିତରକୁ ତ?
ହୁଁ।
ଭାଇ, ଏ ବ୍ଲଗ୍ଟା ଅପଲୋଡ଼ କରିପାରିବି ତ?
ଆଜ୍ଞା।
ମୁଁ କହିଲି ବ୍ଲଗ୍ କରୁଥିଲି ତ, ଅପଲୋଡ଼ କରିପାରିବି ତ?
ଆଜ୍ଞା।
No issue.
ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି କି?
ଆଜ୍ଞା, ହେଇଗଲା ତ? ହଁ, ଠିକ୍ ଅଛି, thank you. ତ ଭାଇଙ୍କର ହେଇଥିଲା 41, ଭାଇ 45 କରିଦେଇଛନ୍ତି, ତ ସେଥିପାଇଁ ତାଙ୍କୁ ଧନ୍ୟବାଦ। ତ ଚାଲନ୍ତୁ, ନେକ୍ସଟ ରାଇଡ଼୍ କେତେବେଳକୁ ଆସୁଛି ଦେଖିବା। ଏବେ ଆଉ ଗୋଟେ ରାଇଡ଼୍ ଆସିସାରିଛି QC 4ରୁ। ସେଇ ଓୟୋ। ଆଜି କ'ଣ ଖାଲି ଖାଲି ଓୟୋ ରାଇଡ଼୍ ରହୁଛି ସଣ୍ଡେ ବୋଲି? ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ଦୁଇଟା ରାଇଡ଼୍ ମୁଁ ଦେଖିଲିଣି ଖାଲି ଓୟୋ। ଆଉ ଚାଲ ଦେଖିବା କ'ଣ ହେଉଛି ଓୟୋରେ। ଏଇଟା ହେଉଛି କିଟ୍ କଲେଜ ମେନ୍ ଗେଟ୍। ତ ଯଦି କିଏ କିଟ୍ ଷ୍ଟୁଡେଣ୍ଟ ଦେଖୁଥିବେ, କମେଣ୍ଟ ବକ୍ସରେ ଜଣେଇବେ। ତ ଏବେ ଆମେ QC 4ରେ ପହଞ୍ଚି ଯାଇଛେ। QC ମାନେ କୁଇନ୍ କାଷ୍ଟେଲ, ସବୁ ରାଣୀ ମାନେ ରହୁଛନ୍ତି ଏଠି। କଲ୍ କରିବା।
ହ୍ୟାଲୋ।
ହ୍ୟାଲୋ।
हाँ भैया, आ रही हूँ, 5 मिनट आ रही हूँ।
ହଁ, ଆଇଏ। ଯେଉଁମାନଙ୍କ ବୁକିଂ ବାଜିଲା ତ ସେୟା ୱେଟ୍ କରିବା ଆଉ କେତେ ଲୋକ ଆସୁଛନ୍ତି ଦେଖିବା। ଆଉ ଯେତକ ରହୁଛି ଓୟୋ ରାଇଡ଼୍, ସମସ୍ତେ ଖାଲି ୱେଟ୍ କରାଉଛନ୍ତି। କ'ଣ ସଜବାଜ ଭଲ ଲାଗୁନି।
हेलो।
ହ୍ୟାଲୋ।
हाँ, आ रही हूँ, आ रही हूँ, नीचे ही हूँ।
कहाँ हो?
हाँ, आ रही हूँ भैया।
हाँ, थोड़ा जल्दी आइए। ଆଉ ଗୋଟେ ମିନିଟ୍ ୱେଟ୍ କରିବି, ଯଦି ନ ଆସିଲା କ୍ୟାନସଲ୍ ମାରିବି। ଯା ଓୟୋକୁ ଯେମିତି ଯାଉଛୁ ଯା। ୱେଟ୍ କଲେ ଇଏ ଓୟୋ ପୁଣି କ୍ୟାନସଲ୍ ହେବ। କ୍ୟାନସଲ୍ କଲେ ଠିକ୍। ଗୋଟେ ସମୟ ଜ୍ଞାନ ବୋଲି ନାହିଁ। ଆରେ କ'ଣ ସବୁ ଏମିତି ଅର୍ଡ଼ର ଆସୁଛି? ଏ ଓୟୋ ଅର୍ଡ଼ରରେ କ'ଣ ସଜବାଜ ହେଇକି ଆଉଛନ୍ତି ନା କ'ଣ ହେଇକି ଆଉଛନ୍ତି, ମୁଁ ବୁଝିପାରୁନି। ମୋତେ କେଉଁଠି ୱେଟ୍ କରିବାକୁ ପସନ୍ଦ ନୁହଁ। ୱେଟ୍ କରିବ, ସିଧା କ୍ୟାନସଲ୍ ମାରିବି। ସମୟ ଜ୍ଞାନ ଯଦି ନାହିଁ, ତାହେଲେ ବୁକିଂ କରନ୍ତୁନି, ଅନ୍ୟ ଜଣଙ୍କର ସମୟ ଲସ୍ କରନ୍ତୁନି। ତ ଏବେ ଆମେ ଆସି ତାଙ୍କ ଲୋକେସନରେ ପହଞ୍ଚି ସାରିଛେ, ତାଙ୍କୁ କଲ୍ କରିବା। ରୋଜାଲିନ୍।
କ'ଣ କହିଲେ ପିନ୍ଟା?
0147।
ବସନ୍ତୁ। ନାବାର୍ଡ଼ ବସ୍ ଷ୍ଟପ୍ ତ? କେଉଁଠି ରଖିବି? ଏଇଠି, ଏଇପଟ ସାଇଡ଼୍ ରଖିଦେଉଛି। ଅନଲାଇନ୍ କରିବେ? ତ ଚାଲ ଟିକେ ଆଖୁ ରସ ପିଇଦବା।
ତ ଫାଇନାଲି ଏବେ ସବୁତକ ରାଇଡ଼୍ କମ୍ପ୍ଲିଟ୍ ହେଇସାରିଛି ଆଜିର। ତ ଆଜିର ଅର୍ଣ୍ଣିଂଟା କେତେ ରହିଛି ସେଇଟା ମୁଁ ଦେଖାଉଛି। ଆଜିର ଅର୍ଣ୍ଣିଂଟା ହେଉଛି, ଫାଷ୍ଟ ଚେକ୍ କରିଦେବା ଆମେ ଉବରରୁ। ଉବରରେ ଆଜି 1200 ଟଙ୍କା ହେଇଛି। ଆମର ରାପିଡ଼ୋରେ ହେଇଛି 113, ଆଉ ଗୋଟେ ଥରେ ହେଇଛି 159। ତ କାଲକୁଲେଟ୍ କରିଦେବା କେତେ। ହଁ, ଗୋଟେ 30 ରୁପିଜ୍ର ଗୋଟେ ଏକ୍ସଟ୍ରା ମିଳିଥିଲା। ତ ଉବରରେ ହେଲା 1200, ଆଉ ଗୋଟେ ହେଲା 159, ଆଉ ଗୋଟେ ହେଲା କେତେ, 113 ବୋଧେ। ହଁ, 113। ୱାଓ, 1502 ହେଇଯାଇଛି। ତ ଏଇ ଟାଇପ୍ର ଅର୍ଣ୍ଣିଂଟା ଦେଖିଲେ ବହୁତ ଖୁସି ଲାଗେ। ତ ଏଇ ଟାଇପ୍ର ଯଦି ଅର୍ଣ୍ଣିଂ ରହିବ ଜାରି, ତାହେଲେ ତ ମୁଁ ମୋର ଯେତିକି ଡେର ଚ୍ୟାଲେଞ୍ଜ ନେଇଛି ତା ପୂର୍ବରୁ କମ୍ପ୍ଲିଟ୍ ହେଇଯିବ, ଯଦି ବି ଏଇ ଟାଇପ୍ର ଅର୍ଣ୍ଣିଂ ସବୁଦିନ ହୁଏ। ସବୁବେଳେ ତ ହେବ ବୋଲି ମାନେ ନାହିଁ। ହଉ, ତ ଭିଡ଼ିଓକୁ ଏଇଠି ରଖିବା। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖା ହେବ କାଲି ସକାଳେ।